ନିର୍ବାଚନରେ ଜିତିବା ଲକ୍ଷ୍ୟରେ ପ୍ରତ୍ୟେକ ରାଜନୈତିକ ଦଳମାନେ ଏକାଧିକ ଗ୍ୟାରେଣ୍ଟି ଦେବାରେ ବ୍ୟସ୍ତ। ଏହି ରେସ୍ରେ ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। ବିଜେଡିର ନିର୍ବାଚନୀ ଇସ୍ତାହାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋ 24ଟି ବଡ଼ ଗ୍ୟାରେଣ୍ଟି ଦେଇଛନ୍ତି। ଓଡ଼ିଶାକୁ ଆହୁରି ବଳଶାଳୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ଦଳର ଇସ୍ତାହାର କମିଟିର ଆବାହକ ଡ. ଅମର ପଟ୍ଟନାୟକ ବିସ୍ତୃତ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦଶନ୍ଧି ଯୁବବର୍ଗଙ୍କର ହେବ। ସେମାନେ ଆମ ରାଜ୍ୟକୁ ସଶକ୍ତ କରିବେ। ଓଡ଼ିଶାର ଯୁବଶକ୍ତିଙ୍କ ପରାକାଷ୍ଠା ସାରା ବିଶ୍ୱ ଦେଖିବ। ଯୁବ ବଜେଟରେ ଯୁବବର୍ଗଙ୍କ ସାମଗ୍ରିକ ବିକାଶ ପାଇଁ ପ୍ରତିବର୍ଷ 10,000 କୋଟି ହିସାବରେ ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅନ୍ୟ କୌଣସି ଦଳ ସେମାନଙ୍କର ନିର୍ବାଚନୀ ଇସ୍ତାହାରରେ ଏ ବାବଦରେ ଉଲ୍ଲେଖ କରିନାହାନ୍ତି। ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ ବାର୍ଷିକ ବଜେଟରେ ସ୍ୱତନ୍ତ୍ର ବଜେଟ ଭାବେ ଯୁବ ବଜେଟ୍ ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ସେହିପରି ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର କହିଥିଲେ, ନବୀନ କାର୍ଡ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଗ୍ୟାରେଣ୍ଟି। ସରକାର ଗଠନ ପରେ ଏହାର ପରିସୀମାକୁ ଆହୁରି ବ୍ୟାପକ କରାଯିବ। ଏହି ମ୍ୟାଜିକ୍ କାର୍ଡ ଜରିଆରେ ୱାଇଫାଇ, ଅନଲାଇନ୍ ଲାଇବ୍ରେରୀ, କୋଚିଂ ଆଦି ସୁବିଧା ମିଳିବ। ମଧ୍ୟବିତ୍ତ ଓ ଗରିବଙ୍କ ଶିକ୍ଷା ପାଇଁ ଏହା ବହୁଳ ଭାବେ ଉପାଦେୟ ହୋଇପାରିବ। ଆଧୁନିକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ସହିତ 2 ଲକ୍ଷ ସରକାରୀ ଚାକିରି ଦିଆଯିବ। ଆସନ୍ତା 10 ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଥିବା ବେଳେ ସେଥିପାଇଁ ଯୁବବର୍ଗଙ୍କର ଏକ ବଡ଼ ଭୂମିକା ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।